ସଦ୍ୟ ସମାପ୍ତ ହୋଇଥିବା ଜେଇଇ ଓ ନିଟ ପରୀକ୍ଷାରେ ହଜାର ହଜାର ଗରିବ ମେଧାବୀ ପରୀକ୍ଷାର୍ଥୀ ବଞ୍ଚିତ ହେବାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛି ସାମାଜିକ ସଂଗଠନ ଆମ ଜନତା ଅଧିକାର। ଗତ ଅଗଷ୍ଟ 27 ତାରିଖ ଜେଇଇ ଓ ନିଟ ଉପଲକ୍ଷେ ଧାରଣାରେ ବସିଥିବା ସଂଗଠନ କର୍ମକର୍ତ୍ତାମାନେ କୋଭିଡ ଓ ବନ୍ୟା ପରିସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କ ପାଖକୁ ପରୀକ୍ଷାକୁ ସାମୟିକ ଭାବେ ସ୍ଥଗିତ ରଖିବାକୁ ଓ ସୁବନ୍ଦୋବସ୍ତ କରି ପରୀକ୍ଷାକୁ ପୁନଃ ତାରିଖ ନିର୍ଦ୍ଧାରଣ କରିବାକୁ ଦାବି ରଖିଥିଲେ। କେନ୍ଦ୍ର ସରକାରଙ୍କ ଏକଦିନିଆ ନୀତି ଓ ରାଜ୍ୟ ସରକାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅନେକ ଗରିବ ମେଧାବୀ ଛାତ୍ର ଏହାର ସୁଯୋଗରୁ ଉପଯୋଗ କରିପାରିନାହାନ୍ତି। ପ୍ରଳୟଙ୍କାରୀ ବନ୍ୟାର ପ୍ରକୋପ ଓ କୋଭିଡ ଭୟରେ 15,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ବଞ୍ଚିତ ହେବା ଏକ ପ୍ରକାରର ପରୀକ୍ଷାର ବିଫଳତା ଦର୍ଶାଇଛି। ତେଣୁ କେନ୍ଦ୍ର ସରକାର ଏତେ ମାତ୍ରାରେ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ନଜର ରଖି ପୁନଃ ପରୀକ୍ଷା କରିବାକୁ ସଂଗଠନ ତରଫରୁ ଆଜିର ପ୍ରେସ୍ ମିଟ୍ରେ ଦାବି କରାଯାଇଛି। ଆଜି ଉତ୍କଳ ସାମ୍ବାଦିକ ଭବନ ପରିସରରେ ଅନୁଷ୍ଠିତ ଏକ ପ୍ରେସ୍ ମିଟ୍ ସଂଗଠନର ଆବାହକ ଶ୍ରୀ ମନୋଜ ଜେନା, ସହ ଆବାହକ ବାସୁଦେବ ଭଟ୍ଟ, ସାଧାରଣ ସମ୍ପାଦକ ଲଲାଟେନ୍ଦୁ ଶତପଥୀ, କୋଷାଧ୍ୟକ୍ଷ ଶାରଦା ପ୍ରଶାନ୍ତ ସ୍ୱାଇଁ ଏବଂ ସଂଯୋଜକ ଭକ୍ତିରଞ୍ଜନ ପଲାଇ ଉପସ୍ଥିତ ରହି ପ୍ରେସ୍ ମିଟ୍ରେ ତାଙ୍କର ବକ୍ତବ୍ୟ ରଖିଛନ୍ତି।
ପିଲା ଓଡ଼ିଶାରେ ପରୀକ୍ଷା ଦେଇପାରିନାହାନ୍ତି। ତାର ମୁଖ୍ୟତଃ ଦୁଇଟି କାରଣ। ପ୍ରଥମ କାରଣ ହେଲା, ସେହି ସମୟରେ ବନ୍ୟା ଏତେ ଜୋର ବ୍ୟାପକ ଥିଲା ଓଡ଼ିଶା ସାରା, ସେଥିରେ ପିଲାମାନେ ବାହାରି ପାରିନାହାନ୍ତି। କେଉଁ ପିଲାମାନେ ବାହାରି ପାରିନାହାନ୍ତି? ଯେଉଁମାନେ ଗରିବ ଏବଂ ମେଧାବୀ ଛାତ୍ରଛାତ୍ରୀମାନେ ବାହାରି ପାରିନାହାନ୍ତି। ଦ୍ୱିତୀୟ କଥା ହେଲା, କରୋନାର ଯେଉଁ ଭୟାବହତା ଥିଲା, କରୋନାକୁ ଡରିକି ସେ ସାତଟି ସେଣ୍ଟର ଯେଉଁ କରାଯାଇଛି ସିଟିମାନଙ୍କର, ସେ ସିଟିକି ଆସିପାରିଲେ ନାହିଁ ପିଲାମାନେ। ସେଥିପାଇଁ ପିଲାମାନଙ୍କର ଏଇ ଯେଉଁ ଅସୁବିଧା ହେଇଛି, ଗରିବ ଲୋକମାନଙ୍କର ଅସୁବିଧା ହେଇଛି ଏବଂ ଓଡ଼ିଶାର ଯେଉଁମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସେମାନେ ଡିପ୍ରାଇଭ୍ ହେଇଛନ୍ତି। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତୁରନ୍ତ ଆଉ ଥରେ ରି ଏକ୍ଜାମ କରିବା ପାଇଁ। ଯଦି ରି ଏକ୍ଜାମ ନ କରିବେ, ତାହେଲେ ଆମ ଜନତା ଅଧିକାର ବହୁତ ବଡ଼ ଆନ୍ଦୋଳନକୁ ଓହ୍ଲାଇବ ଏ 15,000 ପିଲାଙ୍କର ଭବିଷ୍ୟତକୁ ନେଇ। ଧନ୍ୟବାଦ।
ଭଲ ଭାବରେ ପହଞ୍ଚି ପାରିବେ, ଯାଇକି ସେ ପରୀକ୍ଷା ଦେବାରୁ ବଞ୍ଚିତ ଅଛନ୍ତି। ଯେ ଏଇଟା ପରୀକ୍ଷା ବଞ୍ଚିତ ହେବା ଗୋଟେ ମାନେ ବଡ଼ କଥା ନୁହଁ, କିନ୍ତୁ ଗୋଟେ ପିଲାର ଭବିଷ୍ୟତ ନଷ୍ଟ ହେଇଯାଉଛି, ଏଇଟା ସରକାର ଭାବିବା ଦରକାର। ଆଗାମୀ ଦିନରେ ଯଦି ଏଇଭଳି ବହୁତ ପିଲା ଏମିତି ବର୍ଷ ବର୍ଷ ଧରି ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ ଖେଳ ଖେଳାଯାଏ, ତେବେ କିଭଳି ହେବ ଦେଶର ପରିସ୍ଥିତି ଆଉ ସରକାର କ'ଣ ପାଇଁ ଏହାର ସୁବନ୍ଦୋବସ୍ତ କରୁ?
ଆମ ଜନତା ଅଧିକାର ତରଫରୁ ଆଜି ଆମର ଛାତ୍ରମାନଙ୍କର ଭବିଷ୍ୟତକୁ ନେଇ ଏକ ପ୍ରେସ୍ ବିଜ୍ଞପ୍ତି, ପ୍ରେସ୍ ମିଟ୍ ଆଜି ଜାରି ରହିଛି। ସେହି ଅବସରରେ ଆମେ ଯେଉଁ ଗତ ଦିନମାନଙ୍କରେ ଯେଉଁ ସରକାରଙ୍କୁ ଦାବି ରଖିଥିଲୁ ଯେ ଯେଉଁ କରୋନା ଏବଂ ବନ୍ୟାକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ସୁବ୍ୟବସ୍ଥା କରିବା ପାଇଁ, କିନ୍ତୁ କେନ୍ଦ୍ର ସରକାରଙ୍କର ଏକଜିତିଆ ଯୋଗୁଁ ଆମର ଗୁଡ଼ାଏ ପିଲା ଆଜି ତାଙ୍କର ଯୋଗାଯୋଗର ଅସୁବିଧା ହେବା ଯୋଗୁଁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନେ ଯେଉଁ ବଞ୍ଚିତ ହୋଇଛନ୍ତି, ସେମାନେ ଅତି ଗରିବ ମେଧାବୀ ପିଲା। ତେଣୁ ଆମେ ଦାବି ରଖୁଛୁ ସରକାର, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯେ ତୁରନ୍ତ ଯେଉଁମାନେ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ସେମାନେ।